ପୁରୀ ଶରଧାବାଲିରେ ଠେଲାପେଲା ଘଟଣାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଆହତ ଭକ୍ତଙ୍କୁ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ 78 ବର୍ଷୀୟ ବ୍ୟକ୍ତି ରହିଛନ୍ତି। ତାଙ୍କୁ କିଡନୀ କ୍ରନିକ ରୋଗ ଥିଲା। ଅନ୍ୟ ମୃତକ ଜଣକ 52 ବର୍ଷୀୟ ଜଣେ ମହିଳା। ତେବେ 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଠେଲାପେଲା ଘଟିଛି। ପହଡ଼ ଖୋଲିବା ପରେ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ଭକ୍ତମାନେ ଗୋଟିଏ ରଥ ପାଖରୁ ଅନ୍ୟ ଏକ ରଥ ପାଖକୁ ଯିବା ଆସିବା ଆରମ୍ଭ କରିଥିଲେ। ହେଲେ ଏହି ସମୟରେ ଚାରମାଳ କାଠ ଭର୍ତ୍ତି ଏକ ଟ୍ରକ୍ ଭିଡ଼ ଭିତରକୁ ପଶି ଆସିଥିଲା। ଆଉ ଚାରମାଳ ରଖାଯାଇଥିଲା, ଏହାକୁ ସ୍ଥିତିକୁ ଅଧିକ ଅସମ୍ଭାଳ କରିଦେଇଥିଲା। ଠେଲାପେଲାରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ ଆଉ ସେଇ କାଠ ଉପରେ ପଡ଼ିଯାଇଥିଲେ। ଆହତ ହୋଇଥିବା ଭକ୍ତ ସୁରକ୍ଷା ବ୍ୟବସ୍ଥା ଏବଂ ଭିଡ଼ ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଶରଧାବାଲିରେ ଠେଲାପେଲାରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ସେପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟେ ଆଇନ ମନ୍ତ୍ରୀ କହିଛନ୍ତି, ପୁରୀ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଘଟଣାର ତଦନ୍ତ ହେବ। କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାର ଛାନଭିନ ହେବ। ଏହା ସହିତ ରବିବାର ଦିନ ନିଜେ ପୁରୀ ଗସ୍ତରେ ଯିବେ ବୋଲି କହିଛନ୍ତି। ଆଜି ଭୋର 4ଟା 50 ମିନିଟ୍ ସମୟରେ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୁରୀ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ପବିତ୍ର ମୋହନ ମଲ୍ଲିକ। ତେବେ ଏହି ଅଘଟଣରେ ମୃତ୍ୟୁ ହୋଇଥିବା ସମସ୍ତ ଶ୍ରଦ୍ଧାଳୁ ଖୋର୍ଦ୍ଧା ଜିଲ୍ଲାର। ତେବେ ମୃତକ ହେଲେ ପ୍ରଭାତୀ ଦାସ, ବସନ୍ତ ସାହୁ ଠେଲାପେଲାରେ ରଥ ସାମ୍ନାରେ ମୃତ୍ୟୁବରଣ କରିଛନ୍ତି। ସେହିପରି ପ୍ରେମାକାନ୍ତ ମହାନ୍ତିଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଜଗା ଦର୍ଶନ ବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଠେଲାପେଲା ହୋଇଥିଲା। ପହଡ଼ ଖୋଲିବା ପରେ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ଭିଡ଼ ଭିତରେ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା ଟ୍ରକ୍, ଯେଉଁ ଟ୍ରକ୍ରେ ଚାରମାଳ କାଠ ଆସିଥିଲା। ଠେଲାପେଲା ଭିତରେ କାଠ ଉପରେ ପଡ଼ିଥିଲେ ଭକ୍ତ। କିଛି ଭକ୍ତଙ୍କ ଉପରେ ଚଢ଼ି ଯାଇଥିଲେ ଅନ୍ୟ ଭକ୍ତ। ଫଳରେ ଏକ ବଡ଼ ଅଘଟଣ ଘଟିଗଲା, ଯେଉଁଥିରେ 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 50ରୁ ଅଧିକ ଭକ୍ତ ଆହତ ହୋଇଥିବା ସୂଚନା ମିଳିଛି।
ତାଙ୍କର ପୋଷ୍ଟମର୍ଟମ ଯୋଉ ପ୍ରକ୍ରିୟା ଅଛି ସେଟା ଚାଲିଅଛି। ଆଉ ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ
ଭିଜୁଆଲ କହୁଛି ଦଳା ଚକଟା ସାର୍ ହେଇଛି, ଲେଡିଜଙ୍କ ଉପରେ ଚଢି ଯାଇଛନ୍ତି। ପରିବାର ଲୋକ ମଧ୍ୟ କହୁଛନ୍ତି ସମୟରେ କେହି ନାହାନ୍ତି।
ଆମର ତ ଯୋଉ ଯାହା ଭିଜୁଆଲ କହୁଛନ୍ତି ସେଟା ତ ବର୍ତ୍ତମାନ ହସ୍ତଗତ ହେଇନି, ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମରେ ମୌଜୁଦ ଥିଲେ, ଯୋଉ ଡ୍ରାଇଭ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି ଆମର ଯେତେବେଳେ ଆମର ଯୋଉ ପୌଢ଼ ହେଇଥିଲେ ଦିଆଯାଇଥିଲା ପୁନର୍ବାର ଦର୍ଶନ ପାଇଁ। ବାକି ଯୋଉ ପ୍ରିଲିମିନାରୀ ଯେମିତି କଲେକ୍ଟର କହିଲେ ସେଇ ହିସାବରେ ଥିଲା। ବାକି ତାର ଡିଟେଲ ଆମେ ଆପଣମାନଙ୍କୁ
ମୃତକଙ୍କ ପରିବାର କହୁଛନ୍ତି ପୋଲିସ ସୁରକ୍ଷା କେହି ନଥିଲେ, ସେମାନେ ନିଜେ ଲୋକଙ୍କୁ ଉଠେଇଛନ୍ତି।
ଡିପ୍ଲୟମେଣ୍ଟ ଆମର ଥିଲା, ଡିପ୍ଲୟମେଣ୍ଟର କୌଣସି ପ୍ରକାରର କମି ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୂପୁର ପ୍ରିୟଦର୍ଶିନୀ, ପୁରୀ ପ୍ରତିନିଧି। ଯଦି ଦେଖିବା, ପୁରୀ ଶରଧାବାଲିରେ ଠେଲାପେଲା ଘଟଣାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି, ଏକାଧିକ ଭକ୍ତ ମଧ୍ୟ ଆହତ ହୋଇଛନ୍ତି। ତେବେ ପୁରା ଘଟଣାର ତଥ୍ୟ କ'ଣ ରହିଛି, ପୁରା ଘଟଣା କ'ଣ ଥିଲା? କାରଣ ଜଗା ଦର୍ଶନ ପାଇଁ ଖୁସିରେ ଆସିଥିଲେ ଭକ୍ତ, ରାତି ଅନିଦ୍ରା ହୋଇ ଚାହିଁ ରହିଥିଲେ, ସେଇ ବ୍ୟାକୁଳ ମନରେ ଚାହିଁ ରହିଥିଲେ ଟିକିଏ ଜଗାକୁ ଦର୍ଶନ କରିବା ପାଇଁ, ଯାହାଫଳରେ ଏକାଧିକ ଭକ୍ତ ଆହତ ହୋଇଛନ୍ତି, ଠେଲାପେଲା ଘଟଣା ଘଟିଛି। ପୁରା ଘଟଣା କ'ଣ ଥିଲା ନୂପୁର, ଜାଣିବା ପାଇଁ ଚାହିଁବୁ।
ଆପଣ ଦେଖିବେ ପ୍ରତ୍ୟେକ ଶନିବାର ଏବଂ ପୁରୀରେ ପ୍ରବଳରୁ ପ୍ରବଳ ଭିଡ଼ ଜମିଥାଏ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯେହେତୁ ଏବେ ସ୍ୱୟଂ ମହାପ୍ରଭୁ ରଥରେ ବିରାଜମାନ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ଶ୍ରୀମନ୍ଦିରରୁ ବାହାରି ରଥାରୂଢ଼ ହୋଇଛନ୍ତି। ତ ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଅଧିକରୁ ଅଧିକ ଭିଡ଼ ହେବା ପାଇଁ ଆକଳନ ଆଗରୁ ମଧ୍ୟ କରାଯାଇଥିଲା। ତ ଏଇ ଯୋଉ ଘଟଣାଟି ଘଟିଲା, ଏ ଘଟଣାଟି କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର, ପୋଲିସ ପ୍ରଶାସନର ଅପାରଗ ପଣିଆ ପଦାରେ ପକେଇଛି। ଶୁଣନ୍ତୁ, ଗତକାଲିର ଘଟଣା ଯଦି ଦେଖିବା, ଆଜି ସକାଳର ଯୋଉ ଘଟଣାଟି ରହିଛି, ଯେତେବେଳେ ଚାରୁମାଳ ବନ୍ଧା ପାଇଁ ଦୁଇଟି ଟ୍ରକରେ ଯେତେବେଳେ କାଠ ଆସିଥିଲା, ସେତେବେଳେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନର ଗୋଟେ ଅପାରଗ ପଣିଆ ପଦାରେ ପଡ଼ିଥିଲା। କାହିଁକି ନା ଯେତେବେଳେ ଦୁଇଟି ଟ୍ରକ ଆସିଥିଲା, ଆପଣ ଏ ଭିଡ଼କୁ ଦେଖିପାରୁଥିବେ, ଏତେ ଭିଡ଼ ପରେ ମଧ୍ୟ ଏଠାରେ କୌଣସି ପୋଲିସ ମୁତୟନ ନଥିଲେ। ଯଦି ଏଠାରେ ପୋଲିସ ମୁତୟନ ଥାନ୍ତେ, ତେବେ ହୁଏତ କିଛି ମାତ୍ରାରେ ଏହାକୁ ଏଡ଼େଇ ଦିଆଯାଇପାରିଥାନ୍ତା।
ଯେତେବେଳେ ରାସ୍ତା ଖାଲି କାଠ ଆସିଥିଲା ଦୁଇଟି ଟ୍ରକ୍, ଯେତେବେଳେ ଦୁଇଟି ଟ୍ରକ୍ ଏଇ ଜାଗାରେ ରହିବ ତ କେଉଁଠି ନା କେଉଁଠି ଭିଡ଼ ହେବା ସ୍ୱାଭାବିକ।
ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଭୋଜନଧାରୀଙ୍କ ପାଇଁ ଉତ୍କଳ କୃଷ୍ଣ ଭୋଜନ ଗୋଟି ବହି ମାତ୍ର 20 ଟଙ୍କାରେ।
ତେଣୁ ଏଇ ଭିଡ଼କୁ ନେଇ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା।
ଗୋଟି ବହି ମାତ୍ର 20 ଟଙ୍କାରେ, ଯାହାର ମୂଲ୍ୟ ଆପଣଙ୍କୁ ମିଳୁଛି ମାତ୍ର 20 ଟଙ୍କାରେ।
ଆକଳନ ପରେ ବି ଯଦି ଏଭଳି ଘଟଣା ଘଟୁଛି ତ କେଉଁଠି ନା କେଉଁଠି ପୋଲିସ ପ୍ରଶାସନର ଅପାରଗ ପଣିଆ ଆଜି ପଦାରେ ପଡିଛି। ସୌନ୍ଦର୍ଯ୍ୟା।
ତେବେ ନୁପୁର, ଆମେ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବୁ। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ। ତେବେ ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ତେବେ ଜଗା ଦର୍ଶନ ପାଇଁ ଖୁସିରେ ଭକ୍ତ ଆସିଥିବା ବେଳେ ରାତି ଅନିଦ୍ରା ହୋଇ ଚାହିଁ ରହିଥିଲେ ଟିକିଏ ସେଇ ମହାପ୍ରଭୁଙ୍କର ଦର୍ଶନ ପାଇଁ, କିନ୍ତୁ ଏତେ ବଡ଼ ଅଘଟଣ ହେବ ବୋଲି କେହି ବି ଭାବିନଥିଲେ। ତେବେ କ'ଣ କହିବେ, ଏତେ ବଡ଼ ଅଘଟଣ ପଛରେ କ'ଣ ରହିଛି କାରଣ, ଆପଣ କ'ଣ ଅନୁମାନ କରୁଛନ୍ତି?
ଆପଣ ଦୃଶ୍ୟଟାକୁ ଯେମିତି ଦେଖିଛନ୍ତି, ମୁଁ ଟିକେ ଅଲଗା ଆଖିରେ ଦେଖିଛି। ଏଇ ଯୋଉ ଅଘଟଣ କଥା ପ୍ରସଙ୍ଗରେ ଆପଣ ଯେଉଁଭଳି ଭାବରେ ଦେଖିଛନ୍ତି, ଲୋକ ଖୁସିରେ ଆସିଥିଲେ, ମୁଁ ତାକୁ ଅଲଗା ଭାବରେ ଦେଖିଛି। ଏଇଆ ଅଲଗା ଭାବରେ ଦେଖିଛି ଯେ ଆମର ଗୋଟେ ବାକ୍ୟ ଅଛି ଧର୍ମଶାସ୍ତ୍ରରେ ଯେ ତୃଣାଦପି ସୁନୀଚେନ ତରୁରିବ ସହିଷ୍ଣୁନା, ତୃଣାଦପି ସୁନୀଚେନ ତରୁରିବ ସହିଷ୍ଣୁନା। ଭକ୍ତର ପ୍ରଥମ ଲକ୍ଷଣ ହେଲା ଯେ ସେ ନିଜକୁ ଘାସ ଭଳିଆ ଛୋଟ ମନେ କରିବ, ବଡ ମନେ କରିବ ନାହିଁ ଦେବତାଙ୍କୁ ଦର୍ଶନ କରିବାକୁ ଗଲାବେଳେ। ଦ୍ୱିତୀୟ କଥା ହେଲା ଯେ ସେ ଗଛ ଭଳିଆ ସହିଷ୍ଣୁ ହବ, କିଛି ଅସୁବିଧା ହବ, କିଛି ହଇରାଣ ହେଇପାର, ତେଣୁ ତାକୁ ଟିକେ ସହିଷ୍ଣୁ ହେଇକି ତାକୁ ସହିବାକୁ ପଡିବ। କିନ୍ତୁ ଯେଉଁଭଳି ଭାବରେ ମୁଁ ଦୃଶ୍ୟ ଦେଖିଲି ଭକ୍ତମାନଙ୍କୁ ଆସୁଥିଲେ, ଏ ଯୋଉ ଉଦ୍ବେଳ ଭକ୍ତିରେ ଯଦି ଆକୁ କହିବା ଉଦ୍ବେଳ ତରଙ୍ଗ, ଏ ଉଦ୍ବେଳ ତରଙ୍ଗ, ଏ ଯୋଉ ଲହରୀ ମାଳା, ଏ ଲହରୀ ମାଳା ତ କୂଳ ଧ୍ୱଂସି, ସମୁଦ୍ର ତଟକୁ ଧ୍ୱଂସିକି ଯିବା ହିଁ ଯିବ। ଯିଏ ଆସିଲେ କିଏ, ତମେ ତ ବାବୁ ଆସିଲ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଫଟୋ ତମ ଇଏରେ ମୋବାଇଲରେ ଫଟୋଟା କାହିଁ ଉଠଉଛ କଣ ପାଇଁ? ଏବଂ ତମେ ତ ଜାଣିଛ ଦେଉଳ ଭିତରେ ଫଟୋ ଉଠେଇବା ମନା ଠାକୁରଙ୍କର, ତମେ ବାହାରେ କାହିଁକି ଫଟୋ ଉଠଉଛ? ଏମାନଙ୍କୁ ଆମେ କହିବା ଭକ୍ତ? ଏଇମାନଙ୍କର ଏଇ ଉଚ୍ଛୃଙ୍ଖଳତା ଲାଗି, ଏଇ ଅମାନିଆ ପଣିଆ ଲାଗି ଆଜି ତିନି ତିନିଟା ମୂଲ୍ୟବାନ ଜୀବନ ଚାଲିଗଲା। ଅତ୍ୟନ୍ତ ଦୁଃଖଦାୟକ କଥା। ଯେଉଁମାନେ ଆସୁଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସେମାନଙ୍କ ପାଖରେ ଏତେ ସ୍ୱାର୍ଥପରତା, ଏତେ ଧୈର୍ଯ୍ୟହୀନତା, ଏତେ ଅସହିଷ୍ଣୁତା, ଏତେ ସେମାନଙ୍କ ଭିତରେ ପଶି ରହିଛି ଦାମ୍ଭିକତା, ଏତେ ଦୁଃଖ ଲାଗୁଛି। ଏମାନଙ୍କୁ ଭକ୍ତ କହିବା? ଏବଂ ଏଥିରେ ତାପରେ ପୋଲିସ ବାଲାଙ୍କୁ ଆମେ, ସେମାନେ କଣ କରିବେ? ଆଚ୍ଛା, ପୋଲିସ ବାଲା ଲୋକ ଏତେ କୋଢିଆ ହେଇଗଲେଣି ଯେ ଆଗରୁ ତ ଆମେ ଚାଳ କାଠକୁ କାନ୍ଧରେ ବୋହିକି ଭୋଇମାନେ ନେଇଯାଉଥିଲେ ଦୂରକୁ, ଏବେ ଟ୍ରକ୍ ପଶିବା କଣ ଦରକାର ପଡିଲା? ଓ ଭଲ ମାନେ ସମାଜର ଆର୍ଥିକ ସ୍ଥିତି ଭଲ ହେଲା, ଲୋକ ଭଲ ମନ୍ଦ ଖାଇଲେ ବୋଲିକି ବଳ ବଢିବ ନା ବଳ କମିବ? ପ୍ରତ୍ୟେକ ଲୋକ ପାଖରେ, ସେବକଙ୍କ ପାଖରେ, ପ୍ରଭାରୀଙ୍କ ପାଖରେ, ଭକ୍ତଙ୍କ ପାଖରେ ସର୍ବତ୍ର ମତେ ଦେଖାଯାଉଛି, ଜଳ ଜଳ ହେଇ ଦେଖାଯାଉଛି ଯେ ୟା ଭିତରେ ଗୋଟେ ବିକୃତ ଭକ୍ତି ପ୍ରବେଶ କରିଦେଇଛି। ଏବଂ ସେଇଥିପାଇଁ ଏଇଭଳି ଅଘଟଣ ଖାଲି ଆମର ପୁରୀରେ ହେଲେ ହେଇନଥିଲା ଆଗରୁ, ଏଭଳି ଏତେ ବଡ ଆକାରରେ ହେଇନଥିଲା। ଏପର୍ଯ୍ୟନ୍ତ ପାଖ ହଜାରେ ଲୋକ ବର୍ତ୍ତମାନ ବେହୋସ ହେଇସାରିଲେଣି 3 ଦିନ ଭିତରେ, ଏମିତି ହେଇନଥିଲା। ଏବଂ ଶେଷରେ ହେଲା 3 ଜଣ ମଲେ, ନାସିକରେ ପଇସା ଫୋପାଡ଼ି ଦେଇକରି ଲୋକଙ୍କୁ ମାରିଲେ। ଗଙ୍ଗା ଏଠି କୁମ୍ଭ ମେଳାରେ ଜଣେ ଗୋଟେ ଅଧିକାରୀ କହିଲା ଯେ ତମେ ଯାଅ, ଆଉ ଗୋଟେ ଅଧିକାରୀ ସେପଟୁ କହିଲା ତମେ ଯାଅ ନା। ଏଇ ଯାଅ ଯାଅ ନା ଦ୍ୱନ୍ଦ୍ୱ ଭିତରେ ରହିକି ସେଠି 65 ଜଣ ମରିଗଲେ। ଲାଗିଗଲା ନିଆଁ ଏଠି ଗୋଟେ ଜାଗାରେ କୁମ୍ଭ ମେଳାରେ। ଏସବୁ ବିଘ୍ନ କଣ ଠାକୁରଙ୍କ ଇଚ୍ଛାରେ, ଠାକୁର କଣ ଜାଣିକିରି କରଉଛନ୍ତି? କେବେ କରଉନାହାନ୍ତି। ଠାକୁର ଚେତାବନୀ ଦଉଛନ୍ତି ଯେ ମୋ ପାଖରେ ତୁ ଯିଏ ଆସିବ ସେ ତୃଣ ଭଳିଆ ସୁନିଶ୍ଚିତ ହବ, ସୁନିଶ୍ଚିତ ହବ, ନିଜକୁ ନ୍ୟୁନ ମନେ କରିବ, ଦାମ୍ଭିକତା ରହିବ ନାହିଁ, ଅସହିଷ୍ଣୁତା ରହିବ ନାହିଁ, ସ୍ୱାର୍ଥପରତା ରହିବ ନାହିଁ, ନିଷ୍କାମ ଭକ୍ତିରେ ପ୍ରକୃତ ଶ୍ରଦ୍ଧାରେ ଆସିବ। ଯୋଉ ଲୋକଟି ଦେଖିପାରିଲା ନାହିଁ ବୋଲି କାନ୍ଦୁଛି, ସେଇ ହଉଛି ପ୍ରକୃତ ଭକ୍ତ, ଯାହାର ଚିତ୍ର ଆପଣମାନେ ଦେଖେଇଛନ୍ତି ଟିଭି ପର୍ଦ୍ଦାରେ। ଯେଉଁମାନେ ଆଉ ଗୋଟେ କଥା, ଆଉ ମୁଁ ଭଲରେ ଦେଖିବି ବୋଲିକି ସମସ୍ତେ ଭାବିଦେଲେ ସବୁ ଚାଲି ଆସିଲେ ସକାଳୁ ସକାଳୁ, କାହିଁକିନା ଗାଡି ଘୋଡ଼ା ହେଇଗଲା, ରାସ୍ତାଘାଟ ହେଇଗଲା। ତେଣୁ ତମେ ଭାବିଲ ଯେ ବର୍ତ୍ତମାନ ମଣି ମୁଁ ତ ହେଲି ଇନ୍ଦ୍ର, ତେଣୁ ମୋ ପାଇଁ ତ ବାଟ ଛାଡ଼େ, ଆଉ ମୋ ପାଇଁ ଗ୍ରୀନ କରିଡର ହେଇଯାଇଛି, ଆଉ ମୁଁ ଗାଡି ନେଇ ପଳେଇବି। ଆଉ ଆଚ୍ଛା, ପୋଲିସ କର୍ମଚାରୀ ଏମାନଙ୍କର ଅଦୂରଦର୍ଶିତାକୁ ଧିକ୍। ବେଶୀ ପଇସା ହେଲା, ଆରେ ଏଆଇ କ୍ୟାମେରା ଲଗେଇଦେଲେ କଣ ଭିଡ଼ ନିୟନ୍ତ୍ରିତ ହେଇଯିବ? ତମେ ଜାଣିଯିବ।
ପଇସା ପାଇଲେ ବୋଲି ଏଆଇ କ୍ୟାମେରା 200 ଲଗେଇଦେଲୁ, ପଇସା ଆସିଲା ବେଳକୁ 500 ଅଧିକା ପୋଲିସ ନେଇଆଇଲୁ। ଇଏ କଥା ନୁହେଁ। କଥା ହଉଛି ତମେ ତ ଦେଖି ଜାଣିପାରିଲନି, ଭୁବନେଶ୍ୱର ଠାରୁ ଲୋକ ଆସୁଛନ୍ତି, କେତେ ଗାଡି ଆସୁଛି ପ୍ରତି 5 ମିନିଟରେ 10 ମିନିଟରେ କେତେ ଗାଡି ପାସ୍ କରୁଛି, ସେ ହିସାବ କରିପାରିଲନି। ଯଦି ପ୍ରତି ଗାଡିରେ 4 ଜଣ ଲୋକ ଥାନ୍ତି, ତାହେଲେ ପ୍ରତି 5 ମିନିଟ ଭିତରେ କେତେ ଲୋକ ପ୍ରବେଶ କରିବାକୁ ଯାଉଛନ୍ତି? ଲୋକେ କହିଲେ ଯେ ମାଳତୀ ପାଟପୁର ଠାରୁ ଜଣେ ସାମ୍ବାଦିକ କହିଲେ ଓଟିଭିରେ, ପ୍ରସନ୍ନ ମହାନ୍ତି, ଯେ ଆମକୁ 3 ଘଣ୍ଟା ଲାଗିଲା ସେ ଭିଡ଼ ପାର ହବା ପାଇଁ। ଏକଥା ପୋଲିସ ବାଲା ଜାଣିପାରିଲେନି? ଏ ତ ସମସ୍ତେ ଅଭିଜ୍ଞ, ଏଠି କେହି ଅନଭିଜ୍ଞ ନୁହନ୍ତି, they are specially trained. ତେଣୁ ଏ ଅଘଟଣ ହେଲା ସେଇ ବ୍ୟବସ୍ଥା ଭଞ୍ଜକ ମାନଙ୍କ ପାଇଁ। ସେଇ ବ୍ୟବସ୍ଥା ଭଞ୍ଜକ ମାନଙ୍କର ଔଦ୍ଧତ୍ୟ, ସେମାନଙ୍କର ଗାରିମା, ସେମାନଙ୍କର ବଡ଼ିମା, ସେମାନଙ୍କର ଧୈର୍ଯ୍ୟଚ୍ୟୁତି, ସେମାନଙ୍କର ଅସହିଷ୍ଣୁତା ପାଇଁ ଆଜି ତିନି ତିନିଟା ମୂଲ୍ୟବାନ ପ୍ରାଣ ଗଲା, ଆଉ ହଜାର ହଜାର ଲୋକ ଏଭଳି ଭାବରେ କଷ୍ଟ ଭୋଗ କଲେ ଅନ୍ତତଃ 24 ଘଣ୍ଟା ପାଇଁ। ସେଇମାନେ ଆଗ ପ୍ରାୟଶ୍ଚିତ କରନ୍ତୁ, ସେଇମାନେ ଆଗ କୁହନ୍ତୁ ନା ଆମେ ଠାକୁରଙ୍କ ଫଟୋ ଉଠେଇବାରେ ନିୟୋଜିତ ହବା ନାହିଁ। ଆଗରୁ ମଧ୍ୟ ବସୁଥିଲେ ଲୋକ, କଣ ଖଣ୍ଡେ କାଗଜ ଫାଗଜ ପକେଇକିରି ବସୁଥିଲେ। ସେମାନଙ୍କର ଦାୟିତ୍ୱ ଥିଲା ପୋଲିସ ତାକୁ ଟେକି ନେଇଯିବା। ଯଦି ଶ୍ରଦ୍ଧାଳୁ ଯିଏ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ବିବରଣୀ ମିଳୁଛି ଯେ ସେ ପଲିଥିନରେ ପାଣି ପଡ଼ିକି।
ନିହାତି ଭାବରେ ଯଦି ଦେଖିବା, ଜଗାକୁ ଦେଖିବାକୁ ହେଲେ ତ ଗହଳି ନିଶ୍ଚୟ ଲାଗିବ। ଜଗାକୁ ଟିକିଏ ରଥରେ ଦେଖିବା ପାଇଁ କୁହନ୍ତୁ କିମ୍ବା ରଥ ଦଉଡ଼ି ଟାଣିବା ପାଇଁ କୁହନ୍ତୁ, ସମସ୍ତେ ସବୁ ଶ୍ରଦ୍ଧାଳୁମାନେ ବ୍ୟାକୁଳ ଥାନ୍ତି। କିନ୍ତୁ ଏତେ ବଡ଼ ଅଘଟଣ ଘଟିଯିବ, ଏକାଧିକ ଭକ୍ତ ଆହତ ହେବେ। ଗତବର୍ଷ ଯଦି ଦେଖିବା, ବଡ଼ ଠାକୁର ମଧ୍ୟ ରଥରୁ ଗଳି ପଡ଼ିଥିଲେ। ତେବେ ସେ ସମୟ ଆସିଛି କି ପ୍ରାୟଶ୍ଚିତ କରିବାର କିମ୍ବା କିଛି ପ୍ରତିକାର ମଧ୍ୟ କରାଯାଇ ନାହିଁ ବୋଲି ଆପଣ ଭାବୁଛନ୍ତି କି?
ପ୍ରତିକାର ବାହ୍ୟ ଯେତେ ନୁହେଁ, ଭୌତିକ ଯେତେ ନୁହେଁ, ତାର ବେଶୀ ହେଉଛି ଚିତ୍ତଗତ, ମାନସିକ। ପ୍ରତ୍ୟେକ ଭକ୍ତର, ସେବକର ଗୋଟେ ଧାରି କହିଲି ଶୁଣି, ଏଇ ସେବକ ମାନଙ୍କ ପାଖରେ ରହିଗଲା ଅଦୂରଦର୍ଶିତା। ଅଦୂରଦର୍ଶିତା ସେବକ ମାନେ ଉଭୟ ମନ୍ଦିରର ଏବଂ ବାହାରର, ସରକାରୀ ଆଉ ବେସରକାରୀ। ତାଙ୍କ ପାଖରେ ରହିଲା ଅଦୂରଦର୍ଶିତା, ତାଙ୍କ ପାଖରେ ରହିଲା ଅର୍ଥଲୋଲୁପତା, ତାଙ୍କ ପାଖରେ ରହିଲା ସତ୍ତା ଲୋଲୁପତା ଏବଂ ସେମାନଙ୍କ ପାଖରେ ରହିଲା ଅବିମୃଷ୍ୟକାରିତା। ମୁଁ ଗୋଟିଏ ଉଦାହରଣ ଦେଲି। ଏଇ ଚାର କାଠକୁ ତ ଲୋକେ ବୋହିକି ନେଇକି ବହୁ ଦୂରରେ ଥୋଉଥିଲେ, ଆଜି ଗାଡି ପୁରେଇବାର କଣ ଆବଶ୍ୟକତା ହେଲା? କହିଲି ପରା, ଭଲ ଖାଇଲ, ଭଲ ପିଇଲ, ଭଲ ପିନ୍ଧିଲ, ତମ ଶକ୍ତି ବର୍ଦ୍ଧନ ହବା କଥା ନା ଶକ୍ତି ନ୍ୟୁନ ହବା କଥା? କ୍ଷୟିଷ୍ଣୁ ଶକ୍ତି ହବ ନା? ଆମେ ଆଉ କାହିଁ ଆଉ ବୋହିବୁ, କାଠ ଏଇଠି ତ ଥୋଇଦେବୁ ଆଉ ସେଟା କୁହନ୍ତୁ ନିରପେକ୍ଷ ଭାବେ।
ନିହାତି ଭାବରେ ଯଦି ଦେଖିବା, ରଥଯାତ୍ରାରେ ବାରମ୍ବାର ଅଘଟଣ ଘଟୁଛି, ଏଥିପ୍ରତି କିଏ ଦାୟୀ, କାହାର ଦାୟୀ ମୁଖ୍ୟ ଭୂମିକା ରହୁଛି? କାରଣ ରଥଯାତ୍ରା ପୂର୍ବରୁ ମୁଖ୍ୟତଃ ଯଦି ଦେଖିବା, ବାରମ୍ବାର ବୈଠକ ବସୁଥାଏ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥାଏ, ତା ସତ୍ତ୍ୱେ ମଧ୍ୟ ଆଜି ଭୋର ସମୟରେ ଏଭଳି ଏକ ବଡ଼ ଅଘଟଣ ଘଟିଛି, ଯାହାଫଳରେ ଏକାଧିକ ଭକ୍ତମାନେ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ ହେଲେଣି ସେ ବାବଦରେ ମଧ୍ୟ ବୁଝି ରହିବା। ତେବେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ତେବେ ଜଗା ଦର୍ଶନ ପାଇଁ ଖୁସିରେ ଆସିଥିଲେ ଭକ୍ତ। ତେବେ ଜଗାକୁ ଟିକିଏ ରଥରେ ଦେଖିବା ପାଇଁ, ରଥ ଦଉଡ଼ି ଟାଣିବା ପାଇଁ। ତେବେ ବର୍ତ୍ତମାନ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି, ଶରଧାବାଲିରେ ଅଛନ୍ତି ଆମ ପୁରୀ ପ୍ରତିନିଧି ନୁପୁର ପ୍ରିୟଦର୍ଶିନୀ। ତେବେ ନୁପୁର, ଯଦି ଦେଖିବା, ପହୁଡ଼ ଖୋଲିବା ବେଳେ କେଉଁଠି ଥିଲେ ପ୍ରଶାସନିକ ଅଧିକାରୀ?
ଲାଗୁଥିବ ନିଶ୍ଚିତ ଭାବରେ ଭକ୍ତି ଏବଂ।
ମିଟିଂ, ତିନୋଟି ମିଟିଂ, ସମନ୍ୱୟ ବୈଠକ ହୋଇଥାଏ। ଏହି ସମନ୍ୱୟ ବୈଠକରେ ବାରମ୍ବାର ଆଇଜି କୁହନ୍ତୁ, ଡିଜି କୁହନ୍ତୁ, ପୁରୀ ଏସପି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ ଏବଂ ପରିଶେଷରେ ଯଦି ଦେଖିବା, ଯେଉଁଦିନ ନିଜେ ସିଏମ୍ ମଧ୍ୟ ଉପସ୍ଥିତ ଥିଲେ, ସେଦିନ ସିଏମ୍ ଗୋଟେ କଥା କହିଥିଲେ, ଚଳିତ ରଥଯାତ୍ରା ତ୍ରୁଟି ଶୂନ୍ୟ ହେବ। ତ ଆମେ ଯଦି ବାସ୍ତବ ଚିତ୍ର ଦେଖିବା, ଚଳିତ ରଥଯାତ୍ରା ତ୍ରୁଟି ଶୂନ୍ୟ ପରିବର୍ତ୍ତେ ତ୍ରୁଟିପୂର୍ଣ୍ଣ ହୋଇ ହୋଇ ଚାଲିଛି। ଆପଣ ଦେଖନ୍ତୁ, ବିଗତ ବର୍ଷ କଥା ଯଦି ଦେଖିବା, ଗତ ବର୍ଷ ଆପଣ ଦେଖନ୍ତୁ ମହାପ୍ରଭୁ ପଡିଗଲେ, ବଡ ଠାକୁର ଯେତେବେଳେ ରଥରୁ ଗଳି ପଡ଼ିଲେ, ତାର ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ କଲେ ନାହିଁ। ଏବଂ ଯଦି ଚଳିତ ବର୍ଷ ରଥ କଥା କହିବା, ଆପଣ ଦେଖନ୍ତୁ, ପ୍ରଥମ ଦିନ ଯେଉଁଦିନ ରଥ ଟଣା ହେବା କଥା, ଶ୍ରୀ ଗୁଣ୍ଡିଚା ଦିନ, ସେଦିନ ବାରମ୍ବାର ମାନେ ଅଘଟଣ ଘଟିଲା। ନନ୍ଦିଘୋଷ ରଥ ଏବଂ ଚଳିତ ବର୍ଷ ସିଂହଦ୍ୱାର ଛାଡି ପାରିଲାନି ଏବଂ ସେଠି ରଥ ମଧ୍ୟ ଲାଗିପାରିଲାନି। ସେଦିନ ଯୋଉ ଆଇନ ମନ୍ତ୍ରୀଙ୍କର ବିବୃତ୍ତି ଥିଲା, ଯାହା ତାଙ୍କର ଇଚ୍ଛା, ଯଦି ତାଙ୍କର ଇଚ୍ଛାରେ ସବୁ କିଛି ହୁଏ, ତେବେ ଏଇ ଯୋଉ ଏତେ ଏତେ ପୋଷ୍ଟ, ଏହାର କିଛି ଆବଶ୍ୟକତା ନାହିଁ, ତାଙ୍କ ଇଚ୍ଛାରେ ହିଁ ସବୁ କିଛି ହବ। ଏବଂ ଯଦି ଦେଖିବେ
ତେବେ ନୁପୁର, ଜାଣିବା ପାଇଁ ଚାହିଁବା ବର୍ତ୍ତମାନ ସ୍ଥିତି କିଭଳି ରହିଛି, କିଛି ଭକ୍ତଙ୍କର ଅଧିକରୁ ଅଧିକ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜି ଭୋର ସମୟର ଯେଉଁ ଘଟଣା ଘଟିଛି, ଏହାପରେ ପହଣ୍ଡି ବିଜେ ମଧ୍ୟ ହେବ ଅପରାହ୍ନ ସମୟରେ, ତେବେ କିଭଳି ପ୍ରଶାସନିକ ତରଫରୁ ବ୍ୟବସ୍ଥା କରାଯିବାର ରହିଛି?
ନିଶ୍ଚିତ ପ୍ରଶାସନ ତରଫରୁ ଯେମିତି ବ୍ୟବସ୍ଥା ଥିଲା ସେଇଭଳି ହିଁ ବ୍ୟବସ୍ଥା ରହିଛି। ଏବେ ସକାଳର ଯୋଉ ଘଟଣାଟି ଘଟିଛି, ସକାଳ ଘଟଣା ପରେ ଗୋଟିଏ ପଟରେ ଏଣ୍ଟ୍ରି ଏବଂ ଅନ୍ୟ ପଟରେ ଏକ୍ଜିଟ୍ର ରାସ୍ତା ରହିଛି, କିନ୍ତୁ ଯେତେବେଳେ ଏଇ ଘଟଣାଟି ଘଟିଲା ସେତେବେଳେ ଗୋଟାଏ ରାସ୍ତା କେବଳ ଭିଆଇପି ଏବଂ ଭିଭିଆଇପି ମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତ ଗୋଟାଏ ରାସ୍ତାରେ ଭକ୍ତମାନେ ଏଣ୍ଟ୍ରି ଏବଂ ଏକ୍ଜିଟ୍ କରୁଥିଲେ, ଯେଉଁଥିପାଇଁ ଏଇ ଘଟଣାଟି ଏଭଳି ଘଟଣା ଘଟିଲା ଏବଂ 50ରୁ ଉର୍ଦ୍ଧ୍ୱ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ 3 ଜଣଙ୍କର ଯୋଉ ମୃତ୍ୟୁ ଘଟିଛି ଆପଣ ଦେଖିବେ କେଉଁଭଳି ଭାବରେ କେତେ ଯନ୍ତ୍ରଣାପୂର୍ଣ୍ଣ ଥିଲା ସେ ସମୟଟି। ଆମେ ବର୍ତ୍ତମାନ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ପାଇଁ ନିଶ୍ଚୟ ଚେଷ୍ଟା କରିବା, ନିହାତି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦର୍ଶନ କଲେ ମନ୍ଦିର ଭିତରେ କେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଥିଲା ଏବଂ ଏଇ ଯୋଉ ଘଟଣାଟି ସକାଳେ ଆଜି ଗୋଟେ ଏ ଦୁଃଖଦ ଘଟଣା ଘଟିଲା, କେତେ ମର୍ମାହତ ଅଛନ୍ତି ଆପଣ?
ତେବେ ନୂପୁର, ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଦାମୋଦରୀ ପ୍ରଧାନୀ, ବରିଷ୍ଠ ସେବାୟତ। ତେବେ ଯଦି ଦେଖିବା, ତେବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ପହଞ୍ଚି ସାରିଛି। ଆଜି ଅପରାହ୍ନରେ ମଧ୍ୟ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ଅଛି। ତେବେ ରଥରୁ ପହଣ୍ଡିରେ ଯାଇକି ଆଡ଼ପ ମଣ୍ଡପକୁ ବିଜେ କରିବେ। ସେଇ ଟିକିଏ ଝଲକ, ସେଇ ଟିକିଏ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ବ୍ୟାକୁଳ ହୋଇ ପଳେଇ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜଗା ଦର୍ଶନ ପାଇଁ ଖୁସିରେ ଆସିଥିଲେ ଭକ୍ତ, କିନ୍ତୁ ଏତେ ବଡ଼ ଅଘଟଣ ଘଟିଗଲା। ଏହା ପଛରେ କ'ଣ ରହିଛି କାରଣ, କ'ଣ କହିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଅତି ଦୁଃଖଦାୟକ ଘଟଣା। ଆମର ରଥଯାତ୍ରା ତ ଯାହା ଜଗନ୍ନାଥଙ୍କ ରଥ ଚାଲିବାରେ ବିଳମ୍ବ ହୋଇଥିଲା, କିନ୍ତୁ ଏଇଟା ଏଇ ଦୁଃଖଦାୟକ ଘଟଣା ଆହୁରି ବଢିଗଲା। ଏଇ ଯୋଉ ଜିନିଷଟା ହେଲା, ରଥରେ ଆମର ପୋଲିସ ଭାଇମାନେ ସବୁ ଆବସେଣ୍ଟ ଥିଲେ ବୋଲି ଯାହା ଜଣାପଡୁଛି। ଏବଂ ଯେତେବେଳେ ରାତି ପ୍ରାୟ 4:20 ବେଳକୁ ଏଇ ଯୋଉ ଘଟଣା, ଏଇ ଯୋଉ ଚାରମାଳ ଗାଡି ମାଡ଼ି ଆସିଲା, ଚାରମାଳ ଗାଡି ଆସିଲା ବେଳକୁ ପୋଲିସ ବି ଲୋକମାନଙ୍କୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା, ପୁରା ବିଶୃଙ୍ଖଳା ବ୍ୟବସ୍ଥା। ତେଣୁ ଲୋକମାନେ ମନ ଇଚ୍ଛା ଯେତେବେଳେ ଆସିଥିଲେ, ତେଣୁ ସେମାନଙ୍କୁ କଣ୍ଟ୍ରୋଲ କରି ହେଲା ନାହିଁ। କିନ୍ତୁ ଘଟଣା ହଉଛି, ଯେମିତି ଆମର ସବୁ ଗହଳିରେ ଆୟତ୍ତ କରିବା ପାଇଁ ଯୋଉ ଲାଇନ ବ୍ୟବସ୍ଥା ଥାଏ, ଯେମିତି ଆମର ସୁନାବେଶରେ ଲୋକମାନେ ଗୋଟେ ପଟେ ଆସନ୍ତି, ଗୋଟେ ସେକେଣ୍ଡରେ ସେ ଧାଡ଼ିରେ ଯାହା ଦର୍ଶନ କଲେ ପଳାନ୍ତି, ସେ ପ୍ରକାର ବ୍ୟବସ୍ଥା ଲାଗୁ ହେଲାନି। ତେଣୁ ସେମାନେ ଆସିଲେ କିଛି ସମୟ ଅଟକି ଯାଆନ୍ତି, ପ୍ରଭୁଙ୍କୁ ଦୁଃଖ ଜଣାଇବା ପାଇଁ, କିଏ ଜଣାଣ ପଣେ, କିଏ ଦୁଃଖ ଜଣାଇବା ପାଇଁ ରହିଯାଆନ୍ତି। ରହିଲା ଫଳରେ ଗହଳି ବଢିଗଲା, ଗହଳି ବଢିଗଲା ପରେ ଷ୍ଟାମ୍ପିଡ ହେଲା। ତେଣୁ ଯୋଉ ଆମର ଯୋଉ ବ୍ୟବସ୍ଥା ଥିଲା, ଯୋଉ ସିଷ୍ଟମ ଥିଲା, ରାତିରେ ଟିକେ ଢିଲା ପଡିଗଲା। ଆମର ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ଟିକେ ଢିଲା ପଡିଗଲା। ଯଥେଷ୍ଟ ସଂଖ୍ୟକ ରାତି ଅଧରେ ପୋଲିସ ବାହିନୀ ନଥିଲେ, ତେଣୁ ଭିଡ଼କୁ କଣ୍ଟ୍ରୋଲ କରି ହେଲାନି। ତେଣୁ ଭିଡ଼କୁ କଣ୍ଟ୍ରୋଲ ନ ଏଇଟା ଗୋଟେ ମ୍ୟାନ ମେଡ୍ ଘଟଣା ହେଲା। ଏଇଟା ଭାଗ୍ୟକୁ ଆଦର କରିଦେଲେ ଖାଲି ହବ ନାହିଁ, ଆମକୁ ଯଥେଷ୍ଟ ପ୍ରିକସନାରୀ ମେଜର ନେବାର ଥିଲା। ପୋଲିସ ଭାଇମାନେ, ଆମର ତ ପ୍ରାୟ 200 ପ୍ଲାଟୁନ ପୋଲିସ ଆସିଥିଲେ। ଦିନ ବେଳା ତ ଯାହା ଡ୍ୟୁଟି କଲେ କଲେ, ରାତିରେ ମଧ୍ୟ ଟିକେ ଡ୍ୟୁଟି କରିବା କଥା, କିନ୍ତୁ ରାତିରେ ସବୁ ଆମ ବ୍ୟବସ୍ଥା ଠିକ ରହିଲା ନାହିଁ। ତେଣୁ ଏହା ଫଳରେ ଯୋଉ ଆମର ଯୋଉ ଆଡମିନିଷ୍ଟ୍ରେଟିଭ ଲାପସେସ୍ ରହିଲା, ତା ଫଳରେ ଏଇ ଯୋଉ ଦୁଃଖଦାୟକ ଘଟଣା ହେଲା। ୟା ପରେ ଯେ ପୁଣି ଯଦି ଆଡ଼ପ ମଣ୍ଡପକୁ ପହଣ୍ଡି ହବ, ସେତେବେଳେ ଲୋକ ତ ଟିକେ ଝଲକ ପାଇବା ପାଇଁ ବ୍ୟାକୁଳ ହଉଛନ୍ତି, ତାକୁ ବି କେମିତି କଣ୍ଟ୍ରୋଲ କରାଯିବ, ସେ ବ୍ୟବସ୍ଥା ଉପଯୁକ୍ତ ଭାବରେ ହେଇଛି କି ନାହିଁ, ତା ପ୍ରତି ମଧ୍ୟ ମାନେ ଧ୍ୟାନ ଦେବାକୁ ପଡିବ। ଆମର ପୋଲିସ ଭାଇମାନେ, ଆମର ଡିଜିର ପର୍ସନାଲି ଥିଲେ, ରଥଯାତ୍ରା ବେଳେ ଥିଲେ, ସେ ମଧ୍ୟ ସବୁ ତଦାରଖ କରୁଛନ୍ତି। ତା ସତ୍ତ୍ୱେ ଏଭଳି ଦୁର୍ଘଟଣା ଘଟିଲା। ଆମର ପୁରୀର ଏସପି ଅଛନ୍ତି, ସେ ମଧ୍ୟ ଏଇ ଦୁଃଖଦାୟକ ଘଟଣାକୁ ଆଭଏଡ କରିବାର କିଛି ବ୍ୟବସ୍ଥା କରିପାରିଲେ ନାହିଁ। ଭଗବାନ କରନ୍ତୁ ଆଉ କିଛି ଏଭଳିଆ ଦୁର୍ଘଟଣା ନ ଘଟୁ। ଏହା ପୁଣି ସୁନାବେଶ ଅଛି, ହେରା ପଞ୍ଚମୀ ଅଛି, ବାହୁଡ଼ା ଅଛି, ଏସବୁ କେମିତି ସୁରୁଖୁରୁରେ ହେବ ଖାଲି ପ୍ରଭୁଙ୍କୁ ଜଣେଇବା କଥା। କିନ୍ତୁ ଆମର ବ୍ୟବସ୍ଥାଗତ ତ୍ରୁଟି ନିଶ୍ଚିତ ଭାବରେ ରହିଛି। ସେ ତ୍ରୁଟିକୁ ସୁଧୁରିବା ପାଇଁ ଆମେ ଯଥେଷ୍ଟ ଧ୍ୟାନ ଦେବା ଉଚିତ, ଯଥେଷ୍ଟ ସଂଖ୍ୟକ ପୋଲିସ ବାହିନୀ ରହିବା ଉଚିତ। ଆମର ଲାଇନ ବ୍ୟବସ୍ଥା ନ କଲେ ସମ୍ଭାଳି ହେବନି। ଲାଇନ ଯେତେ ବଡ ହବ, ବଡ ସଂଘ ପାଇଁ।
ନିହାତି ଭାବରେ ପୂର୍ବରୁ ଯଦି ଦେଖିବା, ରଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ କିମ୍ବା ପ୍ରଶାସନିକ ସ୍ତରରେ କୁହନ୍ତୁ, ବାରମ୍ବାର ବୈଠକ ବସୁଥିଲା। ବ୍ଲୁ ପ୍ରିଣ୍ଟ ମଧ୍ୟ ବ୍ୟବସ୍ଥା କରାଯାଉଥିଲା, କେଉଁ ରୁଟ୍ରେ ଗାଡ଼ି ଆସିବ, କେଉଁଠି ସୁରକ୍ଷିତ ଭାବେ ରହିବ, କେଉଁଠି ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତମାନେ, କିଭଳି ଧାଡ଼ିରେ ଆସିକି କରିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଭୋର ସମୟରେ ଏଭଳି ଏକ ବଡ଼ ଅଘଟଣ ଘଟିଛି। କେଉଁଠି ନା କେଉଁଠି ଏତେ ଭିଡ଼ ପ୍ରଶାସନ କିଭଳି ଜାଣିପାରିଲା ନାହିଁ, ଯାହାଫଳରେ କି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଟିକିଏ ଜଗନ୍ନାଥଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଆସୁଛନ୍ତି, ଅପେକ୍ଷା କରି ରହୁଛନ୍ତି ଦର୍ଶନ କରିବା ପାଇଁ। ନୀତି ପରେ ନୀତି ଚାଲୁଛି, ପହୁଡ଼ ପଡ଼ୁଛି, ପହୁଡ଼ ମଧ୍ୟ ଖୋଲୁଛି, କିନ୍ତୁ ଟ୍ରକ୍ ଆସିଲା, ଟ୍ରକ୍ ପଶିବାକୁ ଅନୁମତି ଦେଲା କିଏ, ପରିଚାଳନାରେ କେଉଁଠି ତ୍ରୁଟି ରହୁଛି, ଏତେ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ତେବେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଇଏ ଥିଲେ ଆମ ସହିତ ବରିଷ୍ଠ ସେବାୟତ ଦାମୋଦରୀ ପ୍ରଧାନୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୁପୁର। ତେବେ ଗୋଟେ ପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏ ସମ୍ପର୍କରେ, ଏ ଘଟଣା ବିଷୟରେ ତାଙ୍କୁ ସବୁ ଜଣାଯାଇଛି। ତେବେ ପୁଣି ତଦନ୍ତ ହେବ। ତେବେ ନୁପୁର, ଭକ୍ତଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, ତେବେ ଭକ୍ତମାନେ କ'ଣ କହୁଛନ୍ତି?
ଭକ୍ତ ମଧ୍ୟ ଯୋଡି ହେଇଛନ୍ତି। ଆପଣ ଦର୍ଶନ କଲେ, କିଭଳି ଦର୍ଶନ? ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଆପଣ ଜାଣି ଯାଇଥିଲେ ଦର୍ଶନ।
ଦେଖିବା, ଆଜି ସକାଳେ ଗୋଟେ ଅଘଟଣ ଘଟିଛି ଠେଲା ପେଲାରେ। ଆପଣ ଆଜି ଯେତେବେଳେ ମନ୍ଦିର ଭିତରକୁ ଯାଇଥିଲେ, କେଉଁ ପଟ ଦେଇ ପ୍ରବେଶ କରିଥିଲେ ଏବଂ କେଉଁ ପଟେ ଦର୍ଶନ କରିଥିଲେ?
ମନ୍ଦିରକୁ ଆମେ ଯାଇଥିଲୁ।
ଏବଂ କେଉଁ ପଟେ ଆପଣ ଏକ୍ଜିଟ୍ କଲେ, କେଉଁ ପଟେ ବାହାରକୁ ପ୍ରସ୍ଥାନ କରିଥିଲେ? କେଉଁ ପଟେ ପ୍ରସ୍ଥାନ କଲେ, ସେଇପଟେ ଆପଣ? ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ, ଆପଣ ଯାହା କହୁଥିଲେ ପ୍ରତିକ୍ରିୟା, ଆମେ ଅନ୍ୟ ଭକ୍ତମାନଙ୍କ ସହିତ ମଧ୍ୟ ଯୋଡ଼ି ହେବା। ଆଜ୍ଞା, କଣ କହିବେ, ଆପଣ ମନ୍ଦିର ଯାଇଥିଲେ କି ଦର୍ଶନ କରିବା ପାଇଁ? ନିହାତି ଆମେ ଦେଖିବା, ଅନ୍ୟ ଭକ୍ତମାନଙ୍କ ସହିତ ଯୋଡ଼େଇବାକୁ ଚେଷ୍ଟା କରିବା, ସୌନ୍ଦର୍ଯ୍ୟ ପ୍ରତିକ୍ରିୟା ଦେବା। ଆଜ୍ଞା, ଆପଣ ଦର୍ଶନ ସାରିଲେଣି? କେଉଁଭଳି ଭାବରେ ଦର୍ଶନ ଥିଲା? ଆପଣ ଭିତରକୁ ଯାଇଥିଲେ, ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ତାପରେ ପ୍ରଶାସନ ସଜାଗ ହେଇଛି। ଏବେ ଦର୍ଶନ କେଉଁଭଳି ଭାବରେ?
ରାତିରେ କାଲି
ଯୋଉ ପ୍ରଶାସନର ଯୋଉ ଅବହେଳା ହେଇଥିଲା, କାଲି ଯେତେବେଳେ ଚାରମାଳ ଆସିଲା, ସେଠି କୌଣସି ପୋଲିସ ମୁତୟନ ନଥିଲେ। ଯୋଉ ସ୍ମାର୍ଟ ରୁମ୍ ବନା ହେଇଛି, ଯେଉଁଠି ମନିଟରିଂ କରାଯିବ, ଏଆଇ କ୍ୟାମେରା ଲାଗିଛି, ସିସିଟିଭି ର ନଜରରେ ଅଛି ବୋଲି ବାରମ୍ବାର ବୈଠକ ହେଇଥିଲା, ତା ସତ୍ତ୍ୱେ ଏଭଳି ଅଘଟଣ ଘଟିଛି, କଣ କହିବେ? ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ, ଯାହା ଆପଣ ଶୁଣୁଥିଲେ, କେଉଁଠି ନା କେଉଁଠି ଏଇ ଯୋଉ ଘଟଣାଟି ଘଟିଛି, ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନର ଅପାରଗତା ପଣିଆରୁ ଏଭଳି ଘଟଣା ଘଟିଛି ବୋଲି ଭକ୍ତମାନେ ପ୍ରତିକ୍ରିୟା ଦେଉଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସେପଟେ ଯଦି ଦେଖିବା, ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରତ୍ନବେଦୀରୁ ବାହାରିଥିବା ଶ୍ରୀଜୀଉ ବିଜେ କରିବେ ଯଜ୍ଞ ବେଦୀକୁ। ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ସୁଯୋଗ ପାଇବେ ଭକ୍ତ। ଏନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବେଶ ଭିଡ଼ ଜମିଲାଣି ଶ୍ରଦ୍ଧାଳୁଙ୍କର। 2 ଦିନ ହେବ ରଥାରୂଢ଼ ରହିବା ପରେ ଆଜି ଶ୍ରୀଜୀଉ ଅପରାହ୍ନ ସମୟରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ସନ୍ଧ୍ୟା ଧୂପ ପରେ ଫିଟାଯିବ ଘୋଡ଼ା, ତାପରେ ରଥରେ ଚାଳମୂଳ ବନ୍ଧାଯାଇଥିବା ବେଳେ ସେପଟେ କୋଠ ସୁଆଁସିଆ ସେବକମାନେ ଆଡ଼ପ ମଣ୍ଡପ ସିଂହାସନରେ ଚାର ବାନ୍ଧିବେ। ପ୍ରଥମେ ପୁଷ୍ପାଞ୍ଜଳି ହୋଇ ପ୍ରଥମେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପହଣ୍ଡି କରାଯିବ। ଏହାପରେ ସୁଦର୍ଶନ ପହଣ୍ଡି ହେବେ। ଏହାପରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ଯିବେ। ମହାପ୍ରଭୁଙ୍କର ଏହି ପହଣ୍ଡି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୈତାପତି ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି। ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପହଣ୍ଡି ସମୟରେ ଅତ୍ୟଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭିତର ଏବଂ ବାହାର କର୍ଡନ କରାଯାଇ ପହଣ୍ଡି କରାଯିବା ସହିତ ରଥ ଚାରିପଟେ ସ୍ୱତନ୍ତ୍ର ପୋଲିସଙ୍କ ସମେତ ସାଧା ପୋଷାକଧାରୀ ପୋଲିସ ମୁତୟନ ହେବେ। ତେବେ ପହଣ୍ଡି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଲାଣି।